ସପ୍ତମଥର ପାଇଁ ଶପଥ ନେଲେ ନୀତିଶ କୁମାର। ଦୁଇ ଉପମୁଖ୍ୟମନ୍ତ୍ରୀ, 15 ମନ୍ତ୍ରୀ ନେଲେ ଶପଥ। ଜେଡିୟୁ ନେତା ନୀତିଶ କୁମାର ରବିବାର ଏନ୍ଡିଏ ବିଧାୟକ ଦଳର ନେତା ନିର୍ବାଚିତ ହେବା ପରେ ସପ୍ତମ ଥର ପାଇଁ ସୋମବାର ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ନୀତିଶ କୁମାର କ୍ରମାଗତ ଭାବେ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି। ଏଥର ନୀତିଶ କୁମାରଙ୍କ କ୍ୟାବିନେଟ୍ରେ ବିଜେପିରୁ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଓ 15 ଜଣ ମନ୍ତ୍ରୀ ଶପଥ ନେଇଛନ୍ତି। ରବିବାର ବିଜେପି ବିଧାୟକ ଦଳର ନେତା ଭାବେ କଟିହାର ବିଧାୟକ ତାରକିଶୋର ପ୍ରସାଦ ନିର୍ବାଚିତ ହୋଇଥିବା ବେଳେ ବେଟିଆର ବିଧାୟିକା ରେଣୁ ଦେବୀ ଉପନେତା ନିର୍ବାଚିତ ହୋଇଥିଲେ। ଏହି ଦୁଇ ଜଣଙ୍କୁ ନୀତିଶ କୁମାରଙ୍କ କ୍ୟାବିନେଟ୍ରେ ଉପମୁଖ୍ୟମନ୍ତ୍ରୀ ଭାବେ ସ୍ଥାନ ଦିଆଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ଶପଥ ସମାରୋହରେ ଯୋଗ ଦେଇଥିଲେ। ତେବେ ନୀତିଶ କୁମାରଙ୍କ ଗତ ମନ୍ତ୍ରିମଣ୍ଡଳରେ ଉପମୁଖ୍ୟମନ୍ତ୍ରୀ ଥିବା ବିଜେପି ନେତା ସୁଶୀଲ କୁମାର ମୋଦିଙ୍କୁ ରାଜ୍ୟସଭାକୁ ପଠାଯାଇ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯିବ ବୋଲି ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି। ସୋମବାର ଅପରାହ୍ନ 4:30ରେ ପାଟନାସ୍ଥିତ ରାଜଭବନରେ ରାଜ୍ୟପାଳ ଫଗୁ ଚୌହାନ ନୀତିଶ କୁମାରଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରିଛନ୍ତି। 243 ସଦସ୍ୟ ବିଶିଷ୍ଟ ବିହାର ବିଧାନସଭାରେ ଏନ୍ଡିଏର ସଦସ୍ୟ ସଂଖ୍ୟା 125ରେ ପହଞ୍ଚିଛି। ଅନ୍ୟ ଜଣେ ସ୍ୱାଧୀନ ବିଧାୟକ ସୁମିତ ସିଂ ଏନ୍ଡିଏକୁ ସମର୍ଥନ ଘୋଷଣା କରିଛନ୍ତି। ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 122। ଅପରପକ୍ଷରେ ବିରୋଧୀ ମୋର୍ଚ୍ଚା ମହାଗଠବନ୍ଧନ 110 ଆସନ ପାଇଛି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।